ଦେଖନ୍ତୁ, ଏହି ବିଷୟରେ ଏକ ଜରୁରୀକାଳୀନ ବୈଠକ ମଧ୍ୟ ହୋଇଥିଲା ଏବଂ ଆମର ଯାହା ଷ୍ଟକ୍ ଅଛି ଏବେ ପାଇଁ ସଫିସିଏଣ୍ଟ ଅଛି। ତ କୌଣସି ଗୁଜବକୁ ବିଶ୍ୱାସ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି କୌଣସି ଗୁଜବକୁ ବିଶ୍ୱାସ କରିବେ ନାହିଁ। ଆଉ ସେକେଣ୍ଡ ଜିନିଷ ହେଉଛି, ଆମେ ସମସ୍ତ ଯେଉଁ ଆମର ଗ୍ୟାସ୍ ଡିଲର୍ସ ଅଛନ୍ତି ତଥା ପେଟ୍ରୋଲ ପମ୍ପ ଡିଲର୍ସ ଅଛନ୍ତି, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏସବୁ ପାଇଁ ଆମେ ବୈଠକ କରୁଛୁ। ଆଜି ମଧ୍ୟ ବୈଠକ ଅଛି ଏବଂ ବୈଠକରେ କେମିତି ଆମେ ସଫିସିଏଣ୍ଟ କ୍ୱାଣ୍ଟିଟି, ଯେଉଁ ସଫିସିଏଣ୍ଟ ଷ୍ଟକ୍ ଆମର ପୁରୀ ପାଇଁ ଦରକାର, ସେଇଟା କେମିତି ମେଣ୍ଟେନ୍ ହେଇକି ରହିବ, ତା ଉପରେ ମଧ୍ୟ ଆମର ଜରୁରୀକାଳୀନ ବୈଠକ ଚାଲିଛି। ତ ଏବେ ପର୍ଯ୍ୟନ୍ତ ସେମିତି କୌଣସି ଅସୁବିଧା ନାହିଁ, ସଫିସିଏଣ୍ଟ ଷ୍ଟକ୍ ଅଛି। ତ କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ।
ସାର୍, ଯିଏ କଳାବଜାରୀ କରିବ ଗ୍ୟାସ୍ ସପ୍ଲାଏ ଦେବନି।
ଅଲରେଡ଼ି ଟିମ୍ସ କାଲିଠୁ ରେଡ୍ ଆରମ୍ଭ କଲେଣି। ତ ଯେଉଁ ଜାଗାରେ କିଛି ବି କଳାବଜାରୀ ହେବ, ତାଙ୍କ ଏଗେନଷ୍ଟରେ ଆମେ ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ସାର୍, ଯେଉଁ କମର୍ସିଆଲ ଗ୍ୟାସ୍ ବନ୍ଦ କରାଯାଇଛି, ହୋଟେଲ ଆସୋସିଏସନ୍ ତା ସହିତ ରେଷ୍ଟୁରାଣ୍ଟ ଏମାନେ ମଧ୍ୟ ଗୋଟେ ଚିନ୍ତାରେ ଅଛନ୍ତି।
ନାଇଁ, ମୁଁ ସେୟା କହୁଛି, ତାଙ୍କ ସହିତ ବି ଆମେ ମିଟିଂ କରିବା। ଆଣ୍ଡ ଆମର ଏବେ ଆଜି ତ ଯେତେ ବି ଗ୍ୟାସ୍ ଏଜେନ୍ସିଙ୍କ ସହିତ ଆମେ ମିଟିଂ କରୁଛୁ, ତ କମର୍ସିଆଲ ଗ୍ୟାସ୍ ଯେଉଁ ଆମର ଅଛି ସିଲିଣ୍ଡର୍ସ ଗୁଡ଼ା, ତାକୁ କେମିତି ଆମେ ଠିକ୍ ଭାବରେ ପହଞ୍ଚେଇ ପାରିବା, ସେ ବିଷୟରେ ଆମେ ପ୍ଲାନିଂ କରୁଛୁ।
ସାର୍, ଯେଉଁ କାଠର ବର୍ତ୍ତମାନ କାଠର ବ୍ୟବହାର ଟିକେ ବଢ଼ିଯାଇଛି, ତ ମନ୍ଦିରରେ ଆବଶ୍ୟକ ପରିମାଣରେ କାଠ ଅଛି ତ ମହାପ୍ରସାଦ?
ନିଶ୍ଚିତ ଭାବରେ ଯେଉଁ ଆମର ରୋଷ ଘର ଅଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରୋଷ ଘରରେ ଯେଉଁ ଆମର କାଠ ବ୍ୟବହାର ହେଉଛି, ସଫିସିଏଣ୍ଟ ଆମାଉଣ୍ଟର ଅଛି। ତ ମହାପ୍ରସାଦ ବନେଇବାରେ କୌଣସି ଅସୁବିଧା ହେବନି।
ସାର୍, ସ୍ୱର୍ଗଦ୍ୱାର ବି?
ନିଶ୍ଚିତ ଭାବରେ ସ୍ୱର୍ଗଦ୍ୱାରରେ ବି ସଫିସିଏଣ୍ଟ କ୍ୱାଣ୍ଟିଟି କାଠ ଅଛି। ଆମେ OFDC ସହିତ ବି ଆମେ କୋଅର୍ଡିନେଟ୍ କରିକି ରହିଛୁ। ଆମ ପାଖରେ ଷ୍ଟକ୍ ବି ସଫିସିଏଣ୍ଟ ଅଛି। ତ ଏବେ ସେ ପ୍ରକାର କୌଣସି ପରିସ୍ଥିତି ନାହିଁ।